ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଭଳି ଏକ ଅବ୍ୟର୍ଥ ଶକ୍ତିଶାଳୀ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣମାନଙ୍କର ଯେକୌଣସି ବହୁତ ଦିନର ଅପୂର୍ଣ୍ଣ ମାନସିକତା ପୂର୍ଣ୍ଣ କରିହେବ। ସିଏ ଆପଣଙ୍କର ହୁଏତ ହେଇପାରେ, ଯଦି ଆପଣଙ୍କର କୌଣସି ଜାଗାରେ ଚାକିରି ଖୋଜୁଛନ୍ତି ମାତ୍ର ପାଇପାରୁନାହାନ୍ତି, ତାହା ଆପଣ ଏହାରି ମାଧ୍ୟମରେ ପ୍ରାପ୍ତ କରିପାରିବେ। କିମ୍ବା ଯଦି ସେଭଳି କୌଣସି ଋଣ କରଜ ଭାରରେ ବୁଡ଼ିକି ଅଛନ୍ତି, ସେଥିରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। କିମ୍ବା ଆପଣଙ୍କର ଯଦି କୌଣସି ସ୍ଥାନରେ ବ୍ୟବସାୟ ବାଣିଜ୍ୟ ଦୋକାନପତ୍ର ଖୋଲିଛନ୍ତି, ମାତ୍ର ଯେତିକି ଚାଲିବା କଥା ତାହା ଚାଲିପାରୁନାହିଁ, ତେବେ ତାହା ମଧ୍ୟ ଭଲ ଭାବରେ ଚାଲିବାକୁ ଆରମ୍ଭ କରିବ। କିମ୍ବା ଯଦି କୌଣସି ରୋଗ, ଶୋକ, ଦୁଃଖ, ଯନ୍ତ୍ରଣା ଭିତରେ ଆପଣ ଗତି କରୁଛନ୍ତି, ଜୀବନ ଦୁର୍ବିସହ ମନେ ହେଉଛି, ତେବେ ସେଥିରୁ ଏହାରି ମାଧ୍ୟମରେ ଯଥେଷ୍ଟ ଉପକୃତ ହୋଇପାରିବେ। ଆପଣଙ୍କର ରୋଗ, ଶୋକ, ଦୁଃଖ ଅଚିରେ ଦୂରୀଭୂତ ହେବ। କିମ୍ବା ଯଦି କୌଣସି ପ୍ରେମ ସମ୍ପର୍କକୁ ନେଇକି ଅତ୍ୟନ୍ତ ବ୍ୟଥିତ ଭାବରେ ଅଛନ୍ତି, ଯାହାକୁ ଆପଣ ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ଯଦି ସିଏ ଆପଣଙ୍କୁ ନ ପ୍ରାପ୍ତ ହୋଇପାରୁଛନ୍ତି, ତେବେ ଏହାରି ମାଧ୍ୟମରେ ଆପଣ ତାଙ୍କୁ ସହଜରେ ପାଇପାରିବେ। ଏବଂ ଯଦି ଦାମ୍ପତ୍ୟ ଜୀବନରେ ସେଭଳି ଝଡ଼ ଲାଗିକି ରହୁଛି, ତେବେ ତାହା ମଧ୍ୟ ସମାଧିତ ହୋଇପାରିବ। ଏହି କ୍ରିୟା ମାଧ୍ୟମରେ ଯେକୌଣସି ପ୍ରକାର ସକଳ ମାନସିକତା, ସକଳ ଦୁଃଖ ଅଚିରେ ଦୂରୀଭୂତ। ଏହି କ୍ରିୟାକୁ ଅତ୍ୟନ୍ତ ବିଶ୍ୱାସ ଏବଂ ଭକ୍ତିରେ କରିବାର ଅଛି, ଯେହେତୁ ଏଥିରେ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ନାହିଁ। ଯେଉଁମାନେ ଏସବୁକୁ ଅନ୍ଧବିଶ୍ୱାସ ମନେ କରନ୍ତି, ସେମାନେ ସର୍ବାଦୌ ଏହାକୁ ଚେଷ୍ଟା କରିବା ଉଚିତ, ଯାହାଦ୍ୱାରା କି ସେମାନଙ୍କ ମନରୁ ସମସ୍ତ ଅନ୍ଧବିଶ୍ୱାସର ପର୍ଦ୍ଦା ହଟିଯିବ। ଏହି ସୃଷ୍ଟିରେ ଏଭଳି କିଛି ରହସ୍ୟମୟ ଜିନିଷ ଅଛି, ଯାହାକି କି ସାଧାରଣ ଆଖିକୁ ଅସମ୍ଭବ ଏବଂ ଅନ୍ଧବିଶ୍ୱାସ ଲାଗେ। ମାତ୍ର ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ, ଯେଉଁମାନେ ଏହାର ସାଧକ ଗୋଷ୍ଠୀ, ଯେଉଁମାନେ କି ଏସବୁ ବିଷୟରେ ଭଲକରି ଅବଗତ ଅଛନ୍ତି, ସେମାନଙ୍କୁ ଏହା କଦାପି ଅନ୍ଧବିଶ୍ୱାସ ଲାଗିନଥାଏ, ଯେହେତୁ ଇଏ ସ୍ୱୟଂ ଦର୍ଶନ ହିଁ କରିଥାନ୍ତି ଏ ସବୁର ସତ୍ୟାସତ୍ୟ। ଅତଏବ ଆପଣମାନେ ଏହି ଭିଡ଼ିଓ ସହ ବନି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଏହି ଭିଡ଼ିଓରେ ସେୟାର କରାଯାଉଥିବା ସମସ୍ତ ଗୁପ୍ତ ତଥ୍ୟକୁ ବୁଝିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏଥିରୁ ଯଥେଷ୍ଟ ଉପକୃତ ହେବେ ଏବଂ ଆପଣଙ୍କର ସମସ୍ତ ଅପୂର୍ଣ୍ଣ ମାନସିକତାଟାକୁ ଅତ୍ୟନ୍ତ ସହଜରେ ପରିପୂର୍ଣ୍ଣ କରିପାରିବେ। ଏବେ ଆସୁ ନଜର ପକାଇବା, ଆମେ ଏହି ସୂକ୍ଷ୍ମ ସହଜ ଉପାୟ ମାଧ୍ୟମରେ କିଭଳି ଆମର ଅପୂର୍ଣ୍ଣ ମାନସିକତାଟାକୁ ଆମେ ପରିପୂର୍ଣ୍ଣ କରିପାରିବା। ଆପଣଙ୍କୁ ଯାହାକି ମୁଁ ପୂର୍ବ ଭିଡ଼ିଓରେ କିଛି ସେୟାର କରିଛି ଯେ ଆମର ଯେଉଁ ଦୁଇଟି ଜଗତ ରହୁଛି, ଦୃଶ୍ୟ ଜଗତ ଏବଂ ଅଦୃଶ୍ୟ ଜଗତ। ଯେଉଁ ଦୃଶ୍ୟ ଜଗତରେ କି ଆମେମାନେ ବସବାସ କରୁଛେ, ଆମର ସ୍ଥୂଳ ଆଖି ଯେତିକି ଦେଖିପାରୁଛି, ଏଥିରୁ କିଛି ଆମକୁ ବିଶ୍ୱାସ ଲାଗୁଛି ଏବଂ କିଛି ପ୍ରହେଳିକାମୟ ମଧ୍ୟ ଲାଗୁଛି, କାରଣ ଏ ସୃଷ୍ଟି ଚକ୍ରକୁ ବୁଝିବା ଅତ୍ୟନ୍ତ କଠିନ। ଈଶ୍ୱରଙ୍କର ସର୍ଜନା ସବୁ ହୃଦୟଙ୍ଗମ କରିବା ଅତ୍ୟନ୍ତ କଷ୍ଟକର ବ୍ୟାପାର, ଯେହେତୁ ଏଇ ଦୃଶ୍ୟ ଜଗତ ଭିତରେ ଦେଖାଉଥିବା ଏଭଳି କିଛି ଅଜବ ଜିନିଷ ଅଛନ୍ତି, ଯୋଉଟାକି ଆମକୁ ଆନ୍ଦୋଳିତ କରେ, ମାତ୍ର ତାର ଗୂଢ଼ ରହସ୍ୟକୁ ଆମେ ବୁଝିପାରୁନାହୁଁ। କେବଳ ସାଧକ ଗୋଷ୍ଠୀ ହିଁ ଏଇ ଦୃଶ୍ୟ ଜଗତର ସମସ୍ତ ବିଷୟକୁ ଅବଗତ କରିବା ସହ ଅଦୃଶ୍ୟ ଅଲୌକିକ ଜଗତରେ ଥିବା ଗୂଢ଼ ରହସ୍ୟକୁ ଜାଣିପାରିଥାନ୍ତି ସେମାନଙ୍କର ସାଧନା ବଳରେ। ତେବେ ଏଠାରେ ମୁଁ ଆଜି ଆପଣଙ୍କୁ ସାଧନା ତ କହୁନାହିଁ, ଏକ ଶକ୍ତିଶାଳୀ ଅବ୍ୟର୍ଥ ଉପାୟ କହୁଛି, ଯାହା ମାଧ୍ୟମରେ କି ଆପଣ କୌଣସି ଗୋଟିଏ ଅଦୃଶ୍ୟ ଶକ୍ତିକୁ ଅତ୍ୟନ୍ତ ସନ୍ତୁଷ୍ଟ କରିକିରି ସମସ୍ତ କାର୍ଯ୍ୟ ସିଦ୍ଧି କରିପାରିବେ, ସମସ୍ତ ଅପୂର୍ଣ୍ଣ ଇଚ୍ଛାକୁ ତୁରନ୍ତ ପୂର୍ଣ୍ଣ କରିପାରିବେ। ଆପଣଙ୍କର ଅଦୃଶ୍ୟ ଜଗତ ମଧ୍ୟରେ ଯେତେ ସବୁ ଦିବ୍ୟ ଅଦୃଶ୍ୟ ଶକ୍ତି ରହିଆସିଛନ୍ତି, ସେମାନଙ୍କ ମଧ୍ୟରେ ବ୍ରହ୍ମ ନାମକ ଏକ ଅଦୃଶ୍ୟ ଶକ୍ତି ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ ଏବଂ ଶୀଘ୍ର ସନ୍ତୁଷ୍ଟି ଲାଭ କରିଥାଏ। କୌଣସି ବ୍ୟକ୍ତିର ସେଇଭଳି ଗଭୀର ପ୍ରେମ ଏବଂ ଭକ୍ତିକୁ ଲକ୍ଷ୍ୟ କଲେ ଅତ୍ୟନ୍ତ ଶୀଘ୍ର ସେହି ବ୍ୟକ୍ତିର ସମସ୍ତ ମନସ୍କାମନାକୁ ପରିପୂର୍ଣ୍ଣ କରିଥାଏ। ଏହି ଅଦୃଶ୍ୟ ଶକ୍ତି ବ୍ରହ୍ମ ପାଖରେ ଏଭଳି ଶକ୍ତିର ମହଜୁଦ ଥାଏ, ଯାହାକୁ କି ସେ ଚାହିଁଥାଏ ତାର ସେବା ଶୁଶ୍ରୂଷା କରୁଥିବା ଲୋକଟିର ସମସ୍ତ ଦୁଃଖକୁ ହରଣ କରିବା ପାଇଁ। ଯେତେବେଳେ ସେ କୌଣସି ବ୍ୟକ୍ତି ପାଖକୁ ଆସିଥାଏ, ତାର ଭକ୍ତିଭାବ ଲକ୍ଷ୍ୟ କରିକିରି ସେ ବ୍ୟକ୍ତିର ପାଖରେ ସେ ଛାୟା ସଦୃଶ ରହିଥାଏ। ବ୍ୟକ୍ତିର ହସ ଦେଖିଲେ ଅତ୍ୟନ୍ତ ଖୁସି ହୋଇଥାଏ ଏବଂ ବ୍ୟକ୍ତି ଯେତେବେଳେ କୌଣସି ଦୁଃଖରେ ଥାଏ, ସେତେବେଳେ ସେ ବ୍ୟକ୍ତିର ଦୁଃଖରେ ମଧ୍ୟ ଦୁଃଖୀ ହୋଇଥାଏ ଏବଂ ଚେଷ୍ଟା କରିଥାଏ ସେ ବ୍ୟକ୍ତିର ସମସ୍ତ ଦୁଃଖକୁ ହରଣ କରିକିରି ତା ଜୀବନରେ ଖୁସି ଭରିବା ପାଇଁ। ଏଇ ଅଦୃଶ୍ୟ ଶକ୍ତି ବ୍ରହ୍ମ ପଛରେ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଆଶୀର୍ବାଦ ଛପିକି ରହିଛି। ପାଳନକର୍ତ୍ତା ଶ୍ରୀହରି ବିଷ୍ଣୁଙ୍କର ମଧ୍ୟ ଆଶୀର୍ବାଦ ତା ଉପରେ ରହିଛି ଏବଂ ତ୍ରୈଲୋକ୍ୟନାଥ ଦେବଦେବ ମହାଦେବ ଶିବଶଙ୍କରଙ୍କର ମଧ୍ୟ ତା ଉପରେ ଗଭୀର କୃପା ଦୃଷ୍ଟି ରହିଛି। ଅତଏବ ଏହି ଦେବତାମାନଙ୍କର ଗଭୀର କୃପା ଦୃଷ୍ଟି ଫଳରେ ଏହି ବ୍ରହ୍ମ ନାମକ ଅଦୃଶ୍ୟ ଶକ୍ତି ଅତ୍ୟନ୍ତ ବଳିଆନ ହୋଇଥାଏ ଏବଂ ଏ ବ୍ରହ୍ମଟି ସେତେବେଳେ ସୃଷ୍ଟି ହୋଇଥାଏ, ଯେତେବେଳେ ତାର ଜନ୍ମ ପୂର୍ବରୁ ମୃତ୍ୟୁବରଣ କରିଥାଏ। ଏଇଭଳି ଆତ୍ମାମାନେ ହିଁ ବ୍ରହ୍ମରୂପ ଧାରଣ କରିଥାନ୍ତି। ସେଇ ଶକ୍ତିକୁ ଆପଣ ସନ୍ତୁଷ୍ଟ କରିକି ପ୍ରାପ୍ତ କରିବାକୁ ହେଲେ ତାର ବାସସ୍ଥାନଟିକୁ ଆପଣଙ୍କୁ ପ୍ରଥମେ ସନ୍ଧାନ ନେବାକୁ ପଡ଼ିବ। ଏହି ବ୍ରହ୍ମ ନାମକ ଅଦୃଶ୍ୟ ଶକ୍ତିଟି ପୁରାତନ ବରଗଛ ଉପରେ ବାସସ୍ଥାନ କରିଥାଏ। ଅତଏବ ଆପଣଙ୍କୁ ଏକ ପୁରାତନ ବରଗଛକୁ ଖୋଜିବାକୁ ପଡ଼ିବ, ଯାହାକି 100 ବର୍ଷ ତଳର ହେଇଥିବ। ଯେକୌଣସି ସୋମବାର ଠାରୁ ଆପଣ ଏହି କ୍ରିୟାଟିକୁ ଆରମ୍ଭ କରିବେ ଏବଂ ଏହାକୁ ଯେକୌଣସି ପୁରୁଷ କିମ୍ବା ନାରୀ କରିପାରିବ। କୌଣସି ସୋମବାର ଦିନର ସକାଳୁ ସ୍ନାନ ଶୌଚ ସାରିକିରି କିଛି କଞ୍ଚା କ୍ଷୀର ସାଙ୍ଗରେ ନେଇକି ଯାଆନ୍ତୁ। ଯୋଉ ମନସ୍କାମନା ଅଛି ତାକୁ ପୂର୍ଣ୍ଣ କରିବା ପାଇଁ କି ତାରି ଉପରେ ଆପଣଙ୍କର ଗଭୀର ଏକାଗ୍ରତା ରକ୍ଷା କରିକି ଯାଆନ୍ତୁ। ସେଇ ବରଗଛ ମୂଳରେ ପହଞ୍ଚିକିରି କଞ୍ଚା କ୍ଷୀରଟିକୁ ତାରି ମୂଳରେ ଢାଳି ଦିଅନ୍ତୁ। ମନେ ରଖିଥିବେ, କଞ୍ଚା କ୍ଷୀର ଯୋଉ ନେବେ, ଗୋମାତାଙ୍କର ହିଁ ନେବେ। ଅନ୍ୟାନ୍ୟ ପଶୁମାନଙ୍କର ଆପଣଙ୍କର କଞ୍ଚା କ୍ଷୀର ଏଠାରେ ଚଳିବ ନାହିଁ।
କାରଣ ମଇଁଷି ବି କ୍ଷୀର ଦିଏ। ଗଛ ମୂଳରେ ଆପଣଙ୍କର ଏଇ କ୍ଷୀରଟିକୁ ଅର୍ପଣ କରିକିରି ସେଇ ଗଛରେ ରହୁଥିବା ବ୍ରହ୍ମ ନାମକ ଅଦୃଶ୍ୟ ଶକ୍ତିକୁ ଆପଣ ସେଇଠି ନିଜର ମନ କଥା ଜଣେଇବେ ଏବଂ ତାହା ତୁରନ୍ତ ପୂର୍ଣ୍ଣ ହେଉ ବୋଲିକି ମଧ୍ୟ ସେଇଠି ମନସ୍କାମନା କରିବେ। ତେବେ ଆପଣଙ୍କର ଏହି କ୍ରିୟାଟିକୁ କ୍ରମାଗତ ଭାବରେ 21 ଦିନ ପାଇଁ କରିବାକୁ ପଡ଼ିବ। ମଝିରେ ଆଦୌ ବନ୍ଦ କରିବେ ନାହିଁ। ଏହା ତ ଭାଇମାନଙ୍କ କ୍ଷେତ୍ରରେ କିଛି ଅସୁବିଧା ନାହିଁ, ସେମାନେ କ୍ରମାଗତ ଭାବରେ 21 ଦିନ କରିପାରିବେ। ମାତ୍ର ଯେଉଁ ଭଉଣୀମାନେ ଅଛନ୍ତି, ସେମାନଙ୍କର ଯେଉଁ ଧର୍ମ ହୁଏ, ସେ ଧର୍ମ ସକାଶେ ମଝିରେ 7 ଦିନ କାହାର କାହାର ବ୍ୟାଘାତ ହୋଇପାରେ। ଯେତେବେଳେ 21 ଦିନ ଏହାକୁ କ୍ରମାଗତ କଣ୍ଟିନ୍ୟୁ କରିବେ, ତେବେ ଆପଣଙ୍କର 21 ଦିନ ଶୁଦ୍ଧ ଦିନକୁ ହିଁ ବିଚାର କରାଯାଏ ତନ୍ତ୍ରୋକ୍ତ ଶାସ୍ତ୍ର ଦୃଷ୍ଟିରୁ। ଅତଏବ ଆପଣମାନେ ଏଇ 7 ଦିନ ମାଇନସ୍ କରିଦେବେ ଏବଂ ପରବର୍ତ୍ତୀ 7 ଦିନ ଏଥିରେ ଯୋଗ କରିନେବେ, ଯାହାଦ୍ୱାରା କି ଆପଣଙ୍କର 21 ଦିନ ସମ୍ପୂର୍ଣ୍ଣ ହୋଇପାରିବ। ତେବେ ଏଇଭଳି ଭାବରେ ଆପଣ 21 ଦିନ ନିରବିଚ୍ଛିନ୍ନ ଭାବରେ କିଛି ଗୋମାତାଙ୍କର କଞ୍ଚା କ୍ଷୀର ନେଇକରି ସକାଳ ସ୍ନାନ ଶୌଚ ପରେ ଯେକୌଣସି ସୋମବାର ଠାରୁ ଏହି କ୍ରିୟାଟିକୁ ଆରମ୍ଭ କରିବେ। ଦେଖିବେ, ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ ବ୍ରହ୍ମ ଆସି ଦର୍ଶନ ଦେବ। ଯେଉଁ ଅସୁବିଧାରେ ପଡ଼ିଛନ୍ତି, ଏହି ଅସୁବିଧାର ଏକ ସୁନ୍ଦର ସମାଧାନର ପଥକୁ ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ କହିବ। ଯେତେବେଳେ ଆପଣଙ୍କର ସବୁ କାର୍ଯ୍ୟଗୁଡ଼ିକ ସାଧିତ ହେବାକୁ ଲାଗିବ, ସେତେବେଳେ ଆପଣ ତାକୁ ଅନୁଭୂତ କରିପାରିବେ ଯେ ସିଏ ଆପଣଙ୍କ ପାଖେ ପାଖେ ଅଛି ଏବଂ ଆପଣଙ୍କର କୌଣସି ପ୍ରକାର ବିପଦ ଅସୁବିଧାକୁ ସେ ସାଙ୍ଗେ ସାଙ୍ଗେ ସମାଧିତ କରୁଛି। ଅତଏବ ଆପଣମାନେ ଏହି ସୂକ୍ଷ୍ମ କ୍ରିୟାଟିକୁ କରନ୍ତୁ ଏବଂ ଭକ୍ତି ସହକାରେ, ବିଶ୍ୱାସ ସହକାରେ କରନ୍ତୁ। ଏହି ସ୍ଥୂଳ ଜଗତରେ ଯଦି ସେଭଳି କିଛି ଶକ୍ତିଶାଳୀ ତତ୍ତ୍ୱ ଥାଏ, ତାହା ହେଉଛି ଆପଣଙ୍କର ଭକ୍ତି ତତ୍ତ୍ୱ। ଯେଉଁମାନଙ୍କର ଅନ୍ତରରେ ଭକ୍ତି ଅଛି, ବିଶ୍ୱାସ ଅଛି, ସେମାନେ ଅତି ଶୀଘ୍ର ପ୍ରଭୁଙ୍କର ଦର୍ଶନ କରିଥାନ୍ତି, ସମସ୍ତ ଅଦୃଶ୍ୟ ଶକ୍ତିର ବରଦାନ ପାଇଥାନ୍ତି। ଏବଂ ଏହି ଭକ୍ତି ଯୋଗ ମାଧ୍ୟମରେ କୌଣସି ଜଟିଳ ମନ୍ତ୍ର ପାଠର ଆବଶ୍ୟକ ନାହିଁ। କେବଳ ହୃଦୟର ଗଭୀର ନିବେଦନ ପ୍ରଭୁଙ୍କୁ ଜଣାଇବାର ଅଛି, ପ୍ରଭୁଙ୍କୁ ଗଭୀର ଭାବରେ ଭଲ ପାଇବାର ଅଛି, ଏ ସୃଷ୍ଟି ଚକ୍ରକୁ ଭଲ ପାଇବାର ଅଛି, ଅଦୃଶ୍ୟ ସତ୍ତାମାନଙ୍କୁ ଭଲ ପାଇବାର ଅଛି। ଏହା ହିଁ ଭକ୍ତି ତତ୍ତ୍ୱ। ଆପଣ ଏହି ଭକ୍ତି ତତ୍ତ୍ୱ ମାଧ୍ୟମରେ ଯେକୌଣସି ଅସାଧ୍ୟକୁ ସାଧନ କରିପାରିବେ। ଅତଏବ ଆପଣମାନେ ସରଳ ବିଶ୍ୱାସୀ ହୁଅନ୍ତୁ, ଈଶ୍ୱରଙ୍କ ପ୍ରତି, ଏହି ସୃଷ୍ଟି ପ୍ରତି ସମ୍ବେଦନଶୀଳ ହୁଅନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଯଥେଷ୍ଟ ସଫଳତା ଲାଭ କରିବେ।